Hello guys, welcome back to my channel. ଆଉ ଚାଲନ୍ତୁ ଦେଖିବା କ'ଣ ନେଇଛି ଖାଇବା ପାଇଁ। ଏଠି ଭାତ ନେଇଛି ଆଉ ଟିକେ ଶେଉଳ ମାଛ ଆମ୍ବୁଲ ପକେଇକି ଗୋଟେ ସୋରିଷ ମସଲା ଦେଇକି ଝୋଳ କରାହେଇଛି। ଦେଖନ୍ତୁ, ଶେଉଳ ମାଛ ପୁରା ମସ୍ତ ଲାଗିବ ଖାଇବା ପାଇଁ। ଆଉ ଏଠି ଚିଙ୍ଗୁଡ଼ି ସୋରିଷ ମସଲା ଦିଆ ହେଇକି ଗୋଟେ ମାନେ ଜୁକଜୁକିଆ ଟାଇପ୍ର କରାହେଇଛି, ଆଉ କଞ୍ଚା ଲଙ୍କା ଭଜା ପଡ଼ି ପୁରା ମସ୍ତ କି ହେଇଛି। ଲାଳ ବୋହିଲାଣି ପାଟିରୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓ ଯଦି ମୋର ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା, ଷ୍ଟାର୍ଟ। ଆଜି ଗୋଳେଇକି ଖାଇବାନି, ଆଜି ପୁରା ଲଗେଇକି ଝୋଳ ଖାଇବା, ବଢ଼ିଆ ଲାଗିବ। କାହିଁକିନା ଶେଉଳ ମାଛ ଝୋଳଟା ନା ବହୁତ ଟେଷ୍ଟ ଲାଗେ। ଭାତ ଆଜି ପୁରା ହେଭି ନେଇଛି, ପ୍ରବଳ ଭୋକ। ଫାଷ୍ଟ ଟାଇମ୍ଟା ଥରେ ଗୋଳେଇକି ଖାଇଦିଏ, ତାଟିଆ ପୁରା ଫୁଲ୍ ଅଛି ତ। ଶେଉଳ ମାଛ ଝୋଳ ମସ୍ତ ଲାଗୁଛି, ପୁରା ଗରମ ବି ଅଛି। ଓ ଚିଙ୍ଗୁଡ଼ି ବେସରା କି ଟେଷ୍ଟ! ମାଛ ଭିତରେ ରାଜା ମାଛ ଶେଉଳ ମାଛ। ଏ ଶେଉଳ ମାଛର ଗୋଟେ ଢଗ ଅଛି, କହିବି ଢଗଟା ଶୁଣିବେ? ଢଗଟା ହେଲା, ଶେଉଳ ମାଛ କହି ନେଇଛି ମୋର ମୁଣ୍ଡ ଠାକେରା। ଆଉ ତାପରେ କ'ଣ ଗୋଟେ ମୋର କ'ଣ ମନେ ପଡ଼ୁଛି କି ଠିକ୍ ସେ? ତାପରେ ଅଛି ମୋର ମଜା ମାରି ନେଉଛି ଆମ୍ବୁଲ ଟାକେରା। ତାର ଢଗଟା ହେଲା ସେଇଆ। ସେଥିପାଇଁ ଆମ୍ବୁଲ ପଡ଼ିକି ଶେଉଳ ମାଛ ଝୋଳ ହେଲେ ଦିଲଖୁସ ହେଇଯିବ ପୁରା। ଟାକରା ମାରିକି ଖାଇବେ। ଠିକ୍ ଢଗଟା କହିଲା ନାହିଁ, କମେଣ୍ଟରେ ଜଣାଇବେ। କମେଣ୍ଟ ବକ୍ସ ଖୋଲା ଅଛି, ଯାଇ କମେଣ୍ଟରେ କହିବେ। ଏଇଟା ପୁରୁଣା କାଳିଆ ଲୋକ ଡାଇଲଗଟା ମାରନ୍ତି ଏ ଢଗଟାକୁ। ଟେଷ୍ଟ ମାନେ ଆଉ ଆକୁ ଟିକେ ଝୋଳଟାକୁ ଟିକେ ଲଗେଇ ଲଗେଇ ଭାତ ଖାଇଲେ ଭଲ ଲାଗେ, ଗୋଳେଇ ଖାଇଲେ ଆଉ ଝୋଳ ମଜା ଆସିବନି। ଆଉ ମାଛ ତ କଣ୍ଟା ନାହିଁ, ଆଉ ଗୋଟିଏ କଣ୍ଟା କେବଳ ମଝିରେ। ଆଉ ଛୋଟ ଛୁଆଙ୍କ ପାଇଁ ବଢ଼ିଆ ମାଛଟା।
ଆସିଗଲା ଠାକରା ମୁଣ୍ଡ। ଶେଉଳ ମାଛ ମୁଣ୍ଡରେ ମାଂସ ଜମା ନଥାଏ, ଅଳ୍ପ ଟିକେ ଖାଲି ଥାଏ। ପୁରା ମସ୍ତ ଖଟା। ଗରମ ବି ପ୍ରବଳ ହେଉଛି। ଲାଷ୍ଟକୁ ଟିକେ ଗୋଳେଇକି ଖାଇଦେବା। ପୁରା ଜବରଦସ୍ତ ଖାଇବାଟା ଥିଲା ଆଜି। ପୁରା ଥାଳିଏ ଭାତ ଉଠିଗଲା ଶେଉଳ ମାଛରେ। Bye guys, bye. ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା। ବାଏ।